ଯିମୁ ଏଖେନ୍ ବୃଦ୍ଧ କାଲେ ଝାରସୁଗୁଡ଼ା ଝାରକେ ଯିମୁ, କାଠ ଆନମୁ, ଝାରସୁଗୁଡ଼ା କେ ବେକିରେ ଆନମୁ। ଆମକେ ପାଠ ପଢଉଛେ ବେଦାନ୍ତ ବାଲା।
ମୋର୍ ନାଁଟା ହଉଛେ ଗୀତା ତନ୍ତି, ମୁଇଁ ସିରିଆପାଲିର।
କାଣା କହିବାର୍ ଲାଗି ଚାହିଁବେ?
ଆମେ
କାଣା କାଣା ଅସୁବିଧା ରହିଛି ଆପଣଙ୍କର?
ଆଜିକା ଆମେ ଆସିଛୁ ଜିଲ୍ଲାପାଳ କେ ଜଣାବା ଲାଗି। 8 ମାସ ଆଗରୁ ଆମେ ଜଣେଇଥିଲୁ ଜିଲ୍ଲାପାଳ କେ କି ବେଦାନ୍ତା ଆମର କିଛି ଯେନ୍ଟା ସପୋର୍ଟ କରବା, ଆମେ ବେଦାନ୍ତା କେ ବନିକି ଦେମୁ କହି କରି। କିନ୍ତୁ ଆଜି ଯାଏ 8 ମାସ, ଫେବୃଆରୀ 8 ତାରିଖରୁ ଏଇଟା ହେଇଛେ, ଆଜି ଯାଏ ବେଦାନ୍ତା ଆମକେ ନି ବୁଝଲା, ନି ବୁଝଲା। ଫିର ବି ତାର କାମ କଲା। ଆମେ ଦୁଇଥର ଯେତେବେଲେ ଆମେ ଦୁଇଥର ବସନୁ, ଛୁଆ ପିଲା ଧରି କରି ସମସ୍ତଙ୍କୁ ବୁଢୀ ବୁଢା କରି ସମସ୍ତେ ବସନୁ, କିନ୍ତୁ ସେ ଏବେ ଯାଏ ନି ହଁ ବୁଝିଲେ କି ସେ କାହାର କଥା ବୁଝୁଛେ? ଏକଲା ଭିତରା ସାରି ସେ କାହାର କଥା ବୁଝୁଛେ? ଏତେ ଲେଡିଜ ଲୋକ ଜବ ବସଲେ, ସେ ଶୁନି ନି ପାରଲା କାହାରି କଥା କେ। ସେ ଭିତରା ସାରି କାମ କରୁଛେ। ଜବ ତକ ଆମେ ଜିଲ୍ଲାପାଳ କେ ଜଣେଇ ଆନଛୁ, ଜବ ତକ ଆମର କଥା ନି ଶୁନବା, ଆମେ ବେଦାନ୍ତ କେ କେବେ ହେଇକି ନି ଦଉ, ବେଦାନ୍ତ କେ କେବେ ହେଇକି ନି ଦଉ, ବେଦାନ୍ତର କାମ କରିକି ନି ଦଉ। ଆମେ ପୁରା ଧାରଣା ଦି ବସିଯିମୁ ହେଲା। ଯେହେତୁ ଜିଲ୍ଲାପାଳ କେ ବି ଆମେ ତ ଦୁଇଥର ଜଣାଲୁ ନା, ଆମର ଏବେ ଆସିଛୁ ଏସପି ସାର୍ କେ ବି ଜଣାବାର ଲାଗି, ସବକେ ଜଣାମୁ। ସେ କାଣା ଚାହୁଁଛେ, ଜବ ତକ ଆସିକରି ଆମର ସାମ୍ନାରେ ନି ଖାଡ଼ା ହେବା ହେଲେ ଆମେ ତାକେ କାମ କରିକି ନି ଦଉ। ଆଉ ଏତେ ଠକିଛେ ଆମକେ ବେଦାନ୍ତ ବାଲା, ଠକି ଠକି କହିଛେ ହର ପିଲା ଗୁଟେ କେ କାମ ଦେବି, ହର ଲେଡିଜ କେ କାମ ଦେବି, ଘର ଘର ପ୍ରତି ମୁଇଁ ବୁଝବି କହିଛେ, କିନ୍ତୁ ଆଜି ଯାଏ ନି ବୁଝବାର। କିନ୍ତୁ ସେ ଭିତରା ସାରି ବୁଝୁଛେ, ଭିତରା ସାରି ତାର କାମ କରୁଛେ ବେଦାନ୍ତ ବାଲା। ଯେତେବେଲେ ଆମେ ଜାଣଲୁ, ଆମେ ତ ଆମର ଆଁଖ ନି ଦିଶୁଥିଲା, ଏଇଛେନ୍ ଆମର ଆଁଖ ଖୁଲିଛେ। ଆମେ ଯେତେବେଲେ ଜାଣଲୁ ବେଲେ ଆମେ ଏତେ ଆଗକେ ବଢବାର ଲାଗି ଚାହୁଁଛୁ, କିନ୍ତୁ ଏତେ ଆଗକେ ବଢିଛୁ ଯେ ପୁରା ଆମେ ଅଟକେଇ କରି ରଖିଦେମୁ।
ଆଗକେ ଯଦି କିଛି ରେସ୍ପନ୍ସ କରିଥିଲେ ଆପଣ କାଣା କରିବେ?
ଆମେ ପୁରା ଧାରଣା ବସିଯିମୁ। ଆମେ ଚାହୁଁଛୁ ସେଟା ଆମେ କରବାର ଲାଗି, ଆମେ ଚାହୁଁଛୁ ଆଉ କରି କରି ଦେଖାମୁ ତାକେ। ସେ
ଶୁଣବାର୍କେ ମିଳିଛି ଆପଣଙ୍କ ଗାଁରେ ଆସ୍ଥାନ ଗୋଟେ କରାଯାଇଛି।
ସେଇଟା ତ ବେଦାନ୍ତ ବାଲା ବୁଝବାର କଥା। ବେଦାନ୍ତ ବାଲା ପଇସା ଦେଖୁଛେ, କିନ୍ତୁ ଲୋକର ଜୀବନ ଦେଖି ନି ପାରବାର, ଲୋକର ଜୀବନ ଦେଖି ନି ପାରବାର। ତାର ଡଷ୍ଟ ଖାଇ କରି ଆମେ ମରିଯିମୁ। ଆମର ଜାଗା ଜମି ଆମର ସବୁ କିଛି ସେ ବନାଲା, ଆମର ଲାଗି ସେ କମେଇ କରି ଖାଉଛେ। ଆମେ ଯଦି ଜାଗା ନେଇ ଦେଇଛୁ ସିରିଆପାଲି ଲୋକ ବେଲେ ସେ କେନ ବେଦାନ୍ତା ବସେଇଥିତା?
କେନ୍ ଜାଗାରେ ଆସ୍ଥା ଗଦା ହେଇଛି ଆଉ କାଣା ସେଥିଲାଗି କାଣା ଅସୁବିଧା ହଉଛି ଆପଣଙ୍କର?
କେନ୍ ଜାଗାରେ ବେଲେ ଆମର ଘର ଲାଗି କରି କରୁଛେ, ସେଟା ଆସବନଟା ବନଉଛେ, ପାଖେ ଲାଗି କରି କହୁଛେ ବନ୍ଦ ଅଛେ, ବନ୍ଦ କଲା ହେଇଛେ, ବନ୍ଧର ପାନ୍ କଲା ହେଇଛେ, ସେଇ ପାନି ସେ ଗାଈ ଗୋରୁ ବୋଲି ଲୋକ ମାନେ ଗାଧଉଛନ୍, ବୁଡୁଛନ୍। ହେଁ ତ କେନ୍ତା ନି ବୁଝବାର ସେ ଆମର କଥା? ଜବ ତକ ନି ବୁଝବା, ଆମେ ତାକେ ତାର ଇଏ କରିକି ଦଉ। ସେଥିଲାଗି ଆଜି ଆମେ ଜିଲ୍ଲାପାଳ କେ ବି ଜଣାବାର ଲାଗି ଆସିଛୁ। ଆଉ ଆମେ ଯଦି ମିଡିଆ ଭାବରେ ବେଦାନ୍ତ ବାଲା ବି ଦେଖବା ବେଲେ ତାକେ ବି ଆମେ କହି ଦଉଛୁ ବେଦାନ୍ତ ବାଲା କେ ବି କି ସେ ଦେଖୁ ଆଉ ଜାଣୁ। ଏତେ 60-70ଟା ଲେଡିଜ ହର ପଡାର ଲୋକ ଆସିଛନ୍ ସିରିଆପାଲିର।
ଯେତେବେଳେ ଆସ୍ଥା ସେନେକା ପକାଗଲା, ଆପଣ ଗାଁ ଲୋକ ସେନେ ବିରୋଧ କରିଥିଲେ?
ଗାଁ ଲୋକ ବିରୋଧ କରିଥିଲୁ, ଆସିଥିଲେ, ଦୁଇଥର ଆସିଥିଲେ, କିନ୍ତୁ ସେମାନେ କହିଲେ କି ହଁ, ଆମେ ସବୁ ବୁଝମୁ କହିଲେ। ଲେକିନ 8 ମାସ ହେଇଗଲା, ଏଇଟା 9 ମାସ ପୂର୍ବା କାହାରି କଥା ନି ବୁଝି। ଜୁଆନ ଟୁକେଲ ବସଲା, ବୁଢୀ ବସଲା, ବୁଢା ବସଲା, ଲୋକ ବସଲା, ଖାଲି ସବୁ ଶୁନିଛନ୍, ବସ୍ ଏତ୍କି ନୁହେଁ। ଏଛେନ୍ ତକ ବେଦାନ୍ତ କିଛି କରି ନିହା ସାରା, କରବା ଲାଗି ବି ନି ଚାହବା, ଲେକିନ ଆମେ ତାକେ ଡାକବା ଲାଗି ଚାହୁଁଛୁ ବେଦାନ୍ତ ବାଲାକେ।
ଆଜି ଜିଲ୍ଲାପାଳ କେ କାଣା କହିବେ?
ଜିଲ୍ଲାପାଳ କେ ଆମେ ଦରଖାସ୍ତ ଭାବରେ ଜଣାବାର ଲାଗି ଆଇଛୁ କି ଆମେ ବେଦାନ୍ତା ଲାଗି ଏଇଟା କରବାର ଲାଗି ଚାହୁଁଛୁ, ସେଥିଲାଗି ଆମେ ଜିଲ୍ଲାପାଳ କେ ଦରଖାସ୍ତ ଦେବାର ଲାଗି ଆସିଛୁ ଆଜକା।
ସବୁ ତ ଜମିନଦାର କେ ଦେଇଦେଲୁ, ବେଦାନ୍ତ ବାଲା କେ ଦେଇଦେଲୁ। ସେ ତ କମେଇ ଆସବନ କରଲା, हमके କେନ୍ସିଟା ସୁବିଧା ନିକଲା। 11 ଦିନ ଯାକର ଆମେ ବୁଢା ବୁଢୀ ଛୁଆ ପିଲା ଧରିକିରି ଆମେ ଜୁଗିଥିଲୁ ସେନେ ରହିକିରି ଖଣ ଖଣ ଜାରତି ଛିଡ଼ା ପଟା ଉଠିକିରି ବେଲେ ସେ କାମ ଦେବି, ସେ ଘାଟ ବାଟ ବନେଇଦେବି, ରୋଡ ରାସ୍ତା କରିଦେବି, ତମର ସବୁ ସୁବିଧା କରିବି ବଏଲା। ଫେର ଆମେ ଯେନେ ପୁରଖା ପାତି ଦିନୁ ଚଲୁଥେ, ଆମେ ପୂଜା କରୁଥିଲୁ ଗ୍ରାମପତି, ସେଟା ଫେର କୁଡ଼ି କେଚିକିରି ଅବସ୍ଥା କରିଦେଇଛେ। ସେଟା ଫେର ବାଡ଼ା ଦେବି ବଏଲା, ନି ଦେଲା। ବେଲେ ଆମେ ସେଥିଲାଗି ଆଇଛୁ। ଆମକେ ସୁବିଧା କରବା ତ ଛାଡ଼ମୁ, ନହେଲେ ଆମେ ଆରୁ କରମୁ, ଛାଡ଼ୁନି ବେଦାନ୍ତ ବାଲା। ହଁ, ଆର୍ ପିଲା ଫେର ଅଛନ୍, ନାନୀ ଝିଅ ବେଟି ଫେର ଅଛନ୍, ନାତି ନାତନ ଅଛନ୍। ଆମେ କେନ୍ ନିକେ ଯିମୁ ଏଖେନ୍ ବୃଦ୍ଧ କାଲେ? ଝାରସୁଗୁଡ଼ା ଝାରକେ ଯିମୁ, କାଠ ଆନମୁ, ଝାରସୁଗୁଡ଼ା କେ ବେକିରେ ଆନମୁ। ଆମକେ ପାଠ ପଢଉଛେ ବେଦାନ୍ତ ବାଲା।
ଆମେ ତ ତାପନେ ବେଦାନ୍ତ ବାଲା ନେଇଗଲା ଆମର ଯେତେ ଥିଲା ସବୁ। ହେଁ ବୋଲେ ଆମେ କେନ୍ତା ଆମର ବାଟ ଘାଟ ନି, ପାଏନ୍ ଟିକେ ସୁବିଧା ନି, କିଛି ସୁବିଧା ନି ନ। ଆମେ କେନ୍ତା ଚଲମୁ, କେନ୍ତା ରହେମୁ? ଆମର ତ ସେ ବାଟ ଘାଟ ଟିକେ ନି ବନେଇଦେଲା, କିଛି ନି କଲୁ। ଆମେ 11-10 ଦିନ ଜୁଗଲୁ, ଏଖେନ୍ ବରଷ ପାହିଗଲା। ହମକେ ତ କେବେ ସୁବିଧା ସେ ନି କଲା ଆଉ ନି ଦେଖଲା ବେଦାନ୍ତ ବାଲା। ବୋଲେ ଆମେ କେନ୍ତା କରି ସେ ଜାଗାଥି ରହେମୁ ଆଉ ଖାଇମୁ ଜିମୁ? ବୁଢା ବୁଢୀ ଅଛୁ, ଆମର ପୁଅ ଝି ଅଛୁ, କେନ୍ କାମ ଟେ ତ ହମକେ ଦେବାର କଥା। ହମକେ ତ କାମ ତ ବି ନି ସେ ଦେଲା। ସବେ ବସି କରି କଲେ କଲେ ହେଇକରି ଅଛୁ। ଆମେ କେନ୍ତା କରିବି, ଆମେ ଚଲମୁ? ସେଟା ଆମର କଥା କେ ବୁଝୁ ଆଉ ହମକେ ସୁବିଧା କରୁ। ଆମର ସୁବିଧା ଯେନ୍ଟା ହଉଛି, ହମକେ ପାଏନ୍ ଟିକେ ନିନ, କେନେ ବତି ଗୁଟେ ନିନ, କିଛି ନିନ ଆମର ଠାନେ।
ହେନ୍ତା ରହୁଛୁ। ଆମର ତ ସମ୍ପତ୍ତି ନେଇଗଲା, ଆମେ କେନୁ କମେଇ କରି ଖାଇମୁ? ତାପରେ କାମ ବୁତା ନି ଦେବା ବେଲେ କେନୁ ଆନମୁ? ହେଁ, ହମକେ ତ କିଛି ନି କଲା। ଯେତେ ଲୋକ କହିଲୁ, ଏଇ ଦୁନିଆ ଥି ଯେତେ ଥିଲେ, କେହି ନି ଶୁଣଲେ ଆମର କଥା। ଆଉ କଲେ କଲେ ରହି ଯାଇଛନ୍ ବୋଲେ ହମକେ ସୁବିଧା କରୁ।
କେବେକା କହିଥିଲେ ସବୁ ସୁବିଧା ହେବା ବୋଲି?
ହେଁ, ଏଖାନ ଇଟା କାଏ ମାସେ ଆଜି ସେ ମାସେ କହିଥିଲୁ, ଯେତେବେଲେ ଜୁଗିଥିଲୁ 8 ଦିନ 9 ଦିନ, ବେଟି ମୋର ସୋର ନି ନ। ହେଁ, ଆମେ କହିଥିଲୁ ସେଟା, ହମକେ କାହିଁ ସୁବିଧା ଏଖନ ତକ ସେ ନିହା କରେ ବେଦାନ୍ତ ବାଲା।
ବେଦାନ୍ତ ବାଲା।
ହଁ।
କେନ୍ ଗାନୁ ଆଇଛନ୍?
ଚିରିଆପାଲି ନୁ ମୁଇଁ ଆଇଛେଁ। ମୁଇଁ ଆସମାନ ତଲେ ଅଛେଁ, କେନ୍ତା କରବି? ଧସକି ଗଲେ କେନ ରହିବି? ସୁବିଧା କରୁ ମତେ ବେଦାନ୍ତ ବାଲା।
ଯେତେ ଲୋକ ଆଇଛନ୍ ସମସ୍ତଙ୍କର?
ହଁ, ସବକିରି ସୁବିଧା କରୁ। ଆମେ ତାର ତଲେ ଅଛୁଁ, ବେଦାନ୍ତ ଉପରେ ଅଛେ, କେନ୍ତା ଚଲମୁ କହୁଛନ୍ କେ? ଆଉ ସେଟା ଯେନ୍ତା ହେଲେ ବି ଆମର ସୁବିଧା ସେ କରୁ।